पुष्पबाज कभी झुकेगा नहीं ବୋଲছি। ହଁ, ଏଟା ଗୁଣଗାନ କରୁଛେ ସେ। ହଁ।
ହେନ୍ତି ମନୁଷ ନା ହଉ ରେ ମୋର ଭାଇ।
ମନୁଷ ନା ହଉ।
ପୁଷ୍ପରାଜ ଯେହେତୁ ମନୁଷ ନା ହଉ।
ଆଚ୍ଛା।
ଯେମିତି ହେବାର କଥା ହେନ୍ତି ଯେନ୍ତା କର।
ତୁଇ ପ୍ୟାଣ୍ଟ ଯେ ମନୁଷ ମାକଡ଼ ଟିକେ ହେବୁ।
ତ କବି କେନ୍ତା ଲେଖିଲେ?
କେନ୍ତା ଲେଖିଛନ୍?
ଧର୍ମ ଅର୍ଥ କାମ ମୋକ୍ଷ ଯସ୍ୟ କବି ନ ବିଦ୍ୟତେ।
ତୋର ମଦର ତାକତ ଆର ମୋର ଭାତର ତାକତ ଦୁସରା ହେବା, ବୁଝଲୁ କି ନି? ହଁ, ସେ ପୁରା ଭୁଜନିଆରେ ଥିଲା, ତୁଇ ଡେବରିଆରେ ଥୁଛୁ। ବହୁତ ବଢିଆ କାମ କରୁଛୁ ବୋ। କାହାକୁ ପୁରା ଇଂଲିଶ ମାରିଲା ତୁଇ ଦେଶୀ ମାରି ନେଉଛୁ ନାଇଁ କେ? ବଡ଼ କଥା ହେ। ତୁଇ ଖେଲ ଖେଲ, ଯାହା କରବି ଖେଲ।
ସେ କବି ଗୋଟେ କେନ୍ତା ପଦ ଲେଖିଲେ?
କେନ୍ତା ଲେଖିଲେ?
ଧର୍ମ ଅର୍ଥ କାମ ମୋକ୍ଷ ଯସ୍ୟ କବି ନ ବିଦ୍ୟତେ।
ହଁ।
ଜନ୍ମ ଜନ୍ମାନି ମର୍ତ୍ତ୍ୟେଷୁ ମରଣଂ ତସ୍ୟ କେବଳଂ ବାଲା।
ଆଚ୍ଛା।
ମଣିଷ ପାଖରେ ଚତୁର୍ବର୍ଗ ଧନ ଦରକାର ବାବୁ।
ହଁ।
ଯେନ୍ତା ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ଚାର ପାର୍ଶ୍ୱରେ ବିଦ୍ୟମାନ ନାଇନ, ଜନ୍ମ ଜନ୍ମାନି ମର୍ତ୍ତ୍ୟେଷୁ ମରଣଂ ତସ୍ୟ କେବଳଂ ବାଲା।
ଆଚ୍ଛା।
ଜନ୍ମ ହେଇକିରି ମରବା ଏଇଟା ହିଁ କେବଳ ତାର ସାଟା ବାଲା।
ହଁ।
ଯେ ଦୁର୍ଲଭ ତନୁରେ ଭଗବାନକେ ପାଇବାର କେ ହେଲେ ଆମକୁ କାଣା କରବାର କେ ପଡବା?
ହଁ। କାଣା କରବାର କେ ପଡବା?
ସେଥିର୍ଲାଗି ଭାଗବତରେ ଅତି ବଡ଼ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଗୋଟେ ପଦ ଲେଖିଗଲେ।
ହଁ। କାଣା ଲେଖିଲେ?
କେନ୍ତା ଲେଖିଲେ?
କେନ୍ତା ଲେଖିଛନ୍? ହଁ।
ଆରେ ଏ ଜୀବ ସାଧୁ ସଙ୍ଗ ବିନୁ, ସାଧୁ ସଙ୍ଗ ବିନୁ।
क्या बात! अच्छा, जोर का झटका मैंने धीरे से लगा, मिरिंडा पियो और छटका हो है। ଆସो।
ଆରେ ଲଭି ନ ପାରେ ମୋର ତନୁ।
ଆସୋ।
ଏ ଜୀବ ସାଧୁ ସଙ୍ଗ ବିନୁ, ଲଭି ନ ପାରେ ମୋର ତନୁ।
ଆଚ୍ଛା। ହଁ।
ଜୀବ ଯଦି ସତ୍ସଙ୍ଗ ନାଇଁ କଲା, ସାଧୁ ସଙ୍ଗ ନାଇଁ କଲା, ସେ ଭଗବାନ କେ ପାଇ ନାଇଁ ପାରେ ବାବୁରେ।
ହଁ। ହଁ। ଗୋଟେ ଗୋଟେ ସେଟିଂ ଥିସି ବୋଲଛେ ଫେର ଶତ୍ରୁଧର ମୋର ଦାଦା। ତୋର ସେଟିଂ ଆର ଆମର ସେଟିଂ ଗୋଟେ ଦୁସରା ହବା।
ଦୁସରା କ୍ୱାଲିଟି ଅଛେ।
ସେଥିର୍ଲାଗି କବି କେନ୍ତା ଲେଖିଲେ?
କେନ୍ତା ଲେଖିଲେ?
ସାହିତ୍ୟ ସଙ୍ଗୀତ କଳା ବିହୀନଂ ସାକ୍ଷାତ ପଶୁ ପୁଷ୍ପ ବିଷାଣହୀନ।
ବିଷାଣହୀନ।
ସାହିତ୍ୟ ସଙ୍ଗୀତ କଳା ବିହୀନଂ ସାକ୍ଷାତ ପଶୁ ପୁଷ୍ପ ବିଷାଣହୀନ।
ହଁ।
ତୃଣ ନ ଖାଦନ୍ନପି ତଦ୍ ଭାଗଧେୟଂ ପରମ ପଶୁନାଂ।
ପଶୁନାଂ ବାଲା।
କେନ୍ତା ବେଲେ?
କେନ୍ତା?
ଆମର ସାହିତ୍ୟ ଜିନିଷଟା ଗୋଟେ ଏନ୍ତା ଜିନିଷ ହେ।
ହଁ।
କଳାକାର ଜୀବନଟା ଗୋଟେ ଏନ୍ତା ଜୀବନ ହେ।
ଏନ୍ତା ଜୀବନ ହେ।
ସମକର ଦ୍ୱାରା ସବୁ ଜିନିଷଟା ନା ହୁଏ।
ସବୁ ଜିନିଷ ନା ହୁଏ, ସମ୍ଭବ ନୁହେଁ ସେ।
ତମକୁ ଗାବାର ଲାଗି ଶକ୍ତି ଦେଇଛନ୍।
ହଁ।
ମତେ ବଜାବାର ଲାଗି ଶକ୍ତି ଦେଇଛନ୍।
ହଁ।
ଆମର ସିଦ୍ଧାନ୍ତ ଭାଇକେ ସୁଟିଂ କରବାର ଲାଗି ଶକ୍ତି ଦେଇଛନ୍।
ହଁ।
ସେତାକେ ଲାଗି କାଁ ଲାଗି ଶକ୍ତି ଦେଇଛନ୍ ସେତିକି?
କାଏଁ ଲାଗି?
ଖାଲି ଯାର ଘିଚ। ସେଥିର୍ ଲାଗି କହି ଆସି ଆମର ସାହିତ୍ୟିକ ଭାଷାରେ।
କାଁ ବୋଇଲା?
ହେନ୍ତା ଯେ ପକେଇ ହେସି।
ପକେଇ ହେସି।
ଆମର ସାହିତ୍ୟିକ ଭାଷାରେ ସେଟା କହେସି ମୂର୍ଖ।
ମୂର୍ଖ କୁହାଯାଏସି ବାକି।
ହଁ।
ହଁ।
ଗ୍ୟାରେଣ୍ଟି ମାଲିକ କାଁ ହେଲେ ପିନ୍ଧବୁ ଆର୍ କାଁ ହେଲେ 78 ଗାଁ ଖୋଲିକେ ବାହାରବୁ।
କେନ୍ତା ଯେ? ଆରେ ଏ ଜୀବ
ହେନ୍ତା ଟକ ଟକ ଦେଖୁଥିବୁ ହେଲେ କିଛି କରି ନାଇଁ ପାରୁ। ହଁ, ଗାଞ୍ଜା ପି, ଗାଞ୍ଜା ପି ତୁଇ ଖାଲି।
ହଁ।
ଆସो।
ସାଧୁ ଗୋଟେ କେନ୍ତା ଜିନିଷ?
ହଁ।
ଆରେ ସାଧୁ ଯେ ମୋର।
ମତେ ଫେର ଘୋଡ଼ାକେ ଢୁକାସି। ହଁ।
ତ ବାବୁରେ, ଯେନ୍ ଜାଗାରେ ବିରାଜମାନ କରିଥାନ୍ ଗୋଲକ ସଦୃଶ୍ୟ ବାବୁ।
ହଁ। ଆଚ୍ଛା, ହଁ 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 ହଁ
ଏ ବାଲୁକା ଗୋଟେ ଗୋଲକ ଭଳିଆ ଲାଗୁଛେ।
ହଁ, କେନ୍ତା ଲେଖିଛ?
କେନ୍ତା ଲେଖିଲେ କେନ୍ତା ଅଛି?
ହଁ,
ଆରେ ଯେଉଁ ସ୍ଥାନେ ହେଉଥାଏ, ଯେଉଁ ସ୍ଥାନେ ହେଉଥାଏ ନାମ ସଂକୀର୍ତ୍ତନ, ଆରେ ବୈକୁଣ୍ଠ ସମାନ ଗୋଟେ ସେହି ସ୍ଥାନ। ଯେଉଁ ସ୍ଥାନେ ହେଉଥାଏ ନାମ ସଂକୀର୍ତ୍ତନ, ବୈକୁଣ୍ଠ ସମାନ ଅଟେ ସେହି ସ୍ଥାନ ବୋଲছে।
ଲେଟ୍ କରୁଛେ କେତେ ବାବୁ।
ଆହା, ଆମର ଭାଇ ଗୋଟେ ସନ୍ଦେହ ଦେଇଗଲା, ନାମ ଯଜ୍ଞ ଚାଲିଛେ, ଯେ କେନ୍ ଅଗ୍ନି ଲଗା ଯାଇଥିଲା ବଲା।
ଦେଇଛ। ଆଚ୍ଛା, କେନ୍ ଅଗ୍ନି ଲଗାଇଥିଲା ବାଲା?
ଶୁଣୁଥାରେ ମୋର ଭାଇ, ଯେନ୍ଟା ଅଖଣ୍ଡ ଜଳା ଯାଏସି, ଯେନ୍ଟା ଅଖଣ୍ଡ ଜଳା ଯାଏସି ସେଟା ବ୍ରହ୍ମ ଅଗ୍ନି, ଏବଂ ଯେନ୍ଟା ହୋମ କରାଯାଏସି ସେଟା ବଳଦ ନାମକ ଅଗ୍ନି, ଯେନ୍ଟା ଭବିଷ୍ୟତ ପୁରାଣ ପ୍ରମାଣ ଦିଏ।
ହେଟା ଚକା ଯେନ୍ ଅଗ୍ନି ଲଗାଇ ହେଟା। ହଁ, ଏ ମୁଡ ହଲାବାର ଦେଖ ତ। ଓରେ ଟେଙ୍ଗଟା ପାନ୍ ବର୍ଷିବା, ଟେଙ୍ଗଟା ପାନ୍ ବର୍ଷିବା ବିଲକୁଲ ନାହିଁ।
ଏ ବାବୁରେ,
ହଁ, ପୁରା ଏକୁରେଟ ବୋ।
ଆମେ ଭାଇ ସନ୍ଦେହ ଦେଇଛୁ ବାବୁ, ଯଦି ଭୁଲ ହେଲା ତୁଇ ଆଲୋଚନା କରିବୁ।
ହଁ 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 ହଁ
ଯେହେତୁ ନାମ ଯଜ୍ଞ ଚାଲିଛେ, ଆମେ ଗୋଟେ ମିସ୍ କଲଟେ ଦେମା।
ହଁ, ଯେ ମତେ ବୋଲଛେ କି ମୋର ଶତ୍ରୁଘ୍ନ ଭାଇ, ତୁଇ ମତେ କହୁଛୁ କା ବୋଲଛେ, ତୋର ଦକ୍ଷତା ନା ନା ଭାଇ।
ହଁ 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 ହଁ
କୁଟୁମ୍ବ ବସିଆ ତମର ସମକୁ କହମି, ଏକଲା ବି ମୋର ଦକ୍ଷତା ଅଛେ, ତୁମର କୁଟୁମ୍ବ ବସିଆ ମୋର ସାଙ୍ଗେ ଯୁଦ୍ଧ କର।
ହଁ ହଁ, ଟିକେ କମ ବୋଲଛେ କେନ୍ତା ଅଛି? ଏ ମହାସୁନ୍ଦର